ଚତୁର୍ଥ ଅଧ୍ୟାୟ। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନ ବାନର ଗଲା ପୋଡ଼ି ଜାଳି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୂଳ ହୋଇବେ ଲଭିବ ସଂହାର। ଚାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବେ ହେ ଲଙ୍କା ବରହତିବ କିଏ। ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀ ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଳି ପାଦ କାନ୍ତ ନ କର ମୁକର, ହିତ ମୋର ବୋଲ ସ୍ୱାମୀ ମନେ ତୁ କର, ମନେ ତୁ କର, ମନେ ତୁ କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଯାର ଦୂତ ବାହାଦୁରୀ ଶୁଣି ଲଙ୍କା ପୁରୀ, ରାକ୍ଷସ ଗୃହିଣୀ ଗର୍ଭ ସବେ ନାଥ ଡରି, ସବେ ନାଥ ଡରି, ସବେ ନାଥ ଡରି।
ଜୟ ରାମ ଜୟ ରାମ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ବୋଲୋ ସିଆବର ରାମଚନ୍ଦ୍ର କି ଭଲ ବିଚାରେ ସଚିବ ହାତେ ତା ଘରଣୀ, ପଠାଇ ଦେଇ ନିଶ୍ଚିତେ ଭୋଗଇ ଧରଣୀ।
ଜୟ।
ତୁମ କୁଟୁମ୍ବ କମଳ ବନନାଶ ପାଇଁ, ସୀତା ସିନା ସୀତ ରାତ୍ରି ଆସିଅଛି ସାଇଁ। ଶୁଣନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣନାଥ ସର୍ପ ପରି ସିନା ରାକ୍ଷସୀ ସକଳ ବେକ, ଗ୍ରାସିବା ଆଗରୁ ଗର୍ବ ତେଜି ନାଥ ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସେ। ସତେ ତ ନାରୀ ସ୍ୱଭାବ ସଭୟ ସର୍ବଦା, ମଙ୍ଗଳ ସମୟ ଭୟ ମରୁତ ପ୍ରମଦା। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ, ଖାଇ ତାକୁ ମହାନନ୍ଦେ ଜିଣିବି ଅସୁରେ। ଯାର ଭୟ ଲୋକ ପାଡ଼େ ଥରୁ ଥାନ୍ତି ଡରେ, ତାର ସ୍ତ୍ରୀ ଡରି ମରେ ହସିବେ ସଂସାରେ। ଏତେ କହି ହସି ତାରେ ଉରେ ଲଗାଇଲା, ମଦ ଗର୍ବ ଯାଇ ସଭା ସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କେତେ ଚିନ୍ତା କରି ଆସି, ବିଧି ବିପରୀତ ହେଲା କାନ୍ତଙ୍କୁ ମୁଁ ଆସି। ସଭାରେ ବସନ୍ତେ ଦ୍ୱେତ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେନି ପ୍ରବେଶ। ମନ୍ତ୍ରୀକୁ ପଚାରି ଏବେ କି ହେବ ବିଚାର, ହସି କହନ୍ତି ସକଳେ ଠିକ ବାଡ଼ର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନରବାରଙ୍କୁ ଲେଖିବାର କି କାରଣ। ମନ୍ତ୍ରୀ ବୈଦ ଗୁରୁ ଏତି ନେହେ ଯେବେ ଭୟ ପ୍ରିୟ ବାଣୀ କହି, ରାଜଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣର ହେଲା ସଭା ଠାବେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ।
रामचंद्र की सीता मैया की
जय, जय।
ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଳି ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯଶ ସୁମତି ହିଁ ଶୁଭ ଗତି ହିଁ ସୁଖ ଭବେ। ତେବେ ପର ନାରୀ ଆଶା ତେଜ କେନା ଭାଇ, ଚତୁର୍ଥ ଚନ୍ଦ୍ରମା ପରି ହିତ ତହୁଁ ନୁହେଁ। 14 ଭୁବନେ ଯେ ହୁଏ ଛତ୍ରପତି, ଜୀବଦ୍ରୋହୀ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲୋଭୀ ଧ୍ରୁବ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। बोलो सियावर रामचंद्र की सीता मैया की
जय, जय।
କାମ କ୍ରୋଧ ଲୋଭ ମଦ ଚାରି ନରକର ବାଟ ଭାଇ, ଏସବୁ ବରଜି ରାମ ପଦେ ଭଜ ସାଧୁ ସନ୍ଥ ଯାରେ ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରବ୍ରହ୍ମ ନାମୟ ଭଗବାନ, ବ୍ୟାପକ ଜିତ ସେ ଯେ ଆଦି ଅନ୍ତହୀନ। ଗୋବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ। ଜନରଞ୍ଜନ ସେ ପ୍ରଭୁ ଖଡ଼ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ଶୁଣ ମନୋରଞ୍ଜା। ବୈରତେ ପଦେ ତାଙ୍କ ଶିର କରନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବଦେହି ସମର୍ପିନାଥ ଦିଅ ପ୍ରଭୁ କରେ, ଭଜ କାରଣ ସ୍ନେହୀ ଶ୍ରୀରାମ ପୟରେ। ବିଷଦ୍ରୋହ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଧୀର। ବାର ବାର ପଦେ ପଡ଼ି ମୁଁ କହୁଛି ଘେନା କର ଦଶ ଶିର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ, ଏହି ଅବସରେ ତୁମ୍ଭ ସମ୍ମୁଖରେ କହିଲି ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମନିଲା ତାହିତ। କହିଲା ହେ ନୃପତମ ଭ୍ରାତା ନୀତିଧର, ଯା କହିଲ ବିଭୀଷଣ ମନେ ଘୃଣା କର। କହଇ ରାବଣ ତୁମ୍ଭେ ଦୁଇ ସଠ ମିଶି, ବୈରୀ ବଡ଼ାଇ ଗାଅ ମୋ ଅଗ୍ରତେ ଆସି। କି ଅଛି ଦୁହିଁଙ୍କୁ କରି ଦିଅ। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର, କର ଯୋଡ଼ି ଉଭା ତହିଁ ରହେ ବିଭୀଷଣ। କହେ ଦଶ ଶିର ମୋର ମିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜଇ ଅପାର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମନୁଛ ଶତ୍ରୁ ହିତ କୁ ହିତ, ହିତ କହିଲେ ଅହିତ ମନୁଛ ଗୋସାଇଁ। ଶତ୍ରୁ ତୁଳେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୁଏ, ନିଶଚର କୂଳ କାଳ ରାତ୍ରି ସମ ସୀତା ତାର ପ୍ରୀତି କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ ରଖ ମୋ ମିନତି ବାରେ, ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମନ୍ତ ନୀତି ମିଶା ବାଣୀ, ସାଧୁ ସମର୍ଥିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳି ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେ ଅଛି ଜଗତେ, ଜାରିଣ ଜିଣିଛି ମୋର ବଳି ନିଜ ହାତେ। ମୋର ପରେ ରହି କରୁ ତପି ଗଣେ ପ୍ରୀତି, ଯାଉ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତତୁକେ ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏଇ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହି ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ ଭଜ ବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ।
ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ବସ, ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोलो सियावर रामचंद्र की सीता मैया की ଏତେ କହି ଚଳିଗଲା ବୀର ବିଭୀଷଣ, ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ।
ଜୟ, ଜୟ।
ଶୁଣ ମା ସାଧୁ, ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷେ ଚଳେ ସୀତା ପତି ପାଶ, ମନେ ତାର ଉପଜଇ ସତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପାଦ ଶତଦଳ ମଣ୍ଡଳ ଭକ୍ତ ସୁଖଦ କୋମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯାଶୀ। ଯେ ପଦ ଜନକ ସୂତା ଧରନ୍ତି ଅନ୍ତରେ, ଯେ ପଦ ଧାଇଁଲା ମାୟା କୁରଙ୍ଗ ପଛରେ। ହର ହୃଦୟରେ ପଦ୍ମ ସମ ଯେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ, ଏମ ନୟନରେ ଦେଖିବେ ସେ ପାଦ ପରମ ଭାଗ୍ୟ ତ। ଏହ୍ନେ କରି କରି ମନେ ସପ୍ରେମ ବିଚାର, ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ, ଶୁଣ ଦୟାଳୁ ରାଘବ, ନିଶାଚର ସେ ତ ତାର ମାୟା ନୁହେଁ ଜାଣେ, କାମରୂପୀ କି କାରଣେ ଆସି ଦେତ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବ ଆସଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ।